ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭିକୁ ପୁଣି ଥରେ କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ବିକଳ ଟିଭିର ସେଇ ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ଏଇ 7 ଦିନ ଭିତରେ ଆମେ ଖୋଜି ପାଇଛୁ ଆଉ କିଛି ଅଦ୍ଭୁତ ଧରଣର ଖବର। ସେମିତି ଏକ ଖବର ପାଇଁ ଉପସ୍ଥିତ ଅଛନ୍ତି ଆମର ଅତିଥିମାନେ ଅଲରେଡ଼ି ଷ୍ଟୁଡ଼ିଓ ମଧ୍ୟରେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆକ୍ଚୁଆଲି ଘଟଣା କ'ଣ, ଯୋଉଥିପାଇଁ ତାଙ୍କୁ ଆସିବାକୁ ପଡ଼ିଲା ବିକଳ ଟିଭିର ଷ୍ଟୁଡ଼ିଓ।
ଆଉ କ'ଣ ମୋ ପାଦ ମୁଣ୍ଡଟାକୁ ପାଟିକି ତମକୁ ପାଦ ତଳେ ଥୋଇଦେବି? ହଁ, କି ଅବୁଝ ଲୋକ ଯିବେନି, ଏତେ ଅବୁଝା।
ତମେ କଣ ପାଇଁ ତମ ମୁଣ୍ଡ କାଟି ତା ପାଦ ତଳେ ଥୋଇବ? ନା କାହିଁକି ମୁଣ୍ଡଟା କାଟିକି ତା ପାଦ ତଳେ ଥୋଇବ? ଆଉ ତମ ମୁଣ୍ଡଟା କଟିଗଲେ ମୁଁ ପୁରା ବିଧବା ହେବି। ମୋଠୁ କଣ ସେ ଏତେ ବଡ? ନା, ମୋଠୁ କଣ ସେ ଏତେ ବଡ ବା?
ବୋଲା, ଏ କୋଇଲି ପାଇଁ କେହି ବଡ ନୁହଁ ବା। ମଲା, ମୁଁ କଣ ତମକୁ କହୁଛି? ନା, ମୁଁ କଣ ତମକୁ କହୁଛି? ମତେ ଟିକେ ସମୁଦୁଣୀ ବୋଲି ଡାକ। ଏ ନଟବର, ସମ୍ଭାଳ ତମ ସ୍ତ୍ରୀକୁ ବା।
ସ୍ୱାମୀ କହିଦିଅ, ମୋ ସହ ଲାଗିବେନି।
ନଟବର, ସମ୍ଭାଳି ନିଅ ତମ ସ୍ତ୍ରୀକୁ।
କହୁନ।
ନା।
ଆଚ୍ଛା ସମୁଦୁଣୀ, ଆଚ୍ଛା ମୋ ସ୍ତ୍ରୀ କ'ଣ ଭୁଲ କହିଲା? କ'ଣ ଭୁଲ କହିଲା? ମୁଁ ଯଦି ମରିଯିବି ମୋ ସ୍ତ୍ରୀ ବିଧବା ହେଇଯିବ? ଆଚ୍ଛା, ସିଏ ଯଦି ବିଧବା ହେଇଯିବ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହେଉଛି ସର୍ବସ୍ୱ।
ହଁ।
ହଁ।
କଣ ଖରାପ ସ୍ତ୍ରୀ ଲୋକଟା ତମ।
ଏ ପରିଚୟ ଦେଲେ ପ୍ରଥମେ।
ମୁଁ ହେଲି କୋଇଲି ସାମନ୍ତ, ମୋ ପୁଅ ହେଲା ଡାମେରା। ମୋ ପୁଅ ନା ଡମ୍ବୁରୁ ଧର, ମୁଁ ତାକୁ ଡାମେରା ଡାକେ।
ଆଜ୍ଞା।
କାହାକୁ ନାଁ ପଚାରିଲେ ସେ ତା ବାପା ନାଁ କହେ ନା ତା ସ୍ୱାମୀ ନାଁ କହେ। ଇଏ କହିବେ କ'ଣ ନା ମୋ ପୁଅ ନା ଡମ୍ବୁରୁ। ଆପଣଙ୍କ ନାଁ କ'ଣ କହିଲେ ମଉସା?
ଆଜ୍ଞା, ମୋ ନାଁ ହେଲା ନଟବର ଧଡ଼ା, ମୋର ଏକମାତ୍ର ସ୍ତ୍ରୀ ନୀଳିମା ଧଡ଼ା ଆଜ୍ଞା।
ନଟବାବୁ, ଟିକେ ଦୟାକରି ମୋତେ କହିବେ କି?
ଆଜ୍ଞା।
ଆପଣ ଆପଣଙ୍କ ସମୁଦୁଣୀକୁ କ'ଣ ସେତେବେଳେ ବୁଝଉଥିଲେ?
ନାଇଁ, ମୋ କହିବା କଥା ହେଲା କାରଣ ସମୁଦୁଣୀକି ବୁଝଉଛି ତାଙ୍କ ବୋଉ ହାତରୁ ରୋଷେଇ ଖାଉନାହାନ୍ତି।
କିଏ ସମୁଦୁଣୀ ଖାଉନାହାନ୍ତି?
ସମୁଦୁଣୀ ଖାଉନାହାନ୍ତି ଏବଂ ନିଜେ ରୋଷେଇ କରି ହାଣ୍ଡି ଚୁଲି ଅଲଗା କରିକି ଅଲଗା ଖାଉଛନ୍ତି।
ମାନେ ତାଙ୍କ ବୋଉ ମାନେ ଆପଣଙ୍କ ଝିଅ?
କହିଲେ ଆଜ୍ଞା, ମତେ ବାଧିବ ନା ନାଇଁ? ମୋ ଝିଅ।
ତାଙ୍କ ପୁଅଙ୍କୁ ବାହା ହେଇଛନ୍ତି?
ହଁ।
ଆଚ୍ଛା।
ବାହା ହେବେ କାହିଁକି ବା? ବାହା ହେବେ କାହିଁକି ବା ସିଏ? ତମେ ଜାଣିଥିଲ ନା ସେ ବାହା ହେଇଥିଲା? ତମେ ଜାଣିଥିଲ ନା ସେ ବାହା ହେଇଥିଲା? ମଲା, ତାଙ୍କ ଝିଅ ପାଲ ମୋ ପୁଅକୁ ଶିଖେଇ ବୁଝାଇକି ପଳେଇ ଗଲେ ରାଜିରେ ନେଇକି। ମୋ ନାକ ନିଶକୁ ତଳେ ପକେଇଦେଲେ, ବାହା ହେଲେ କୋଉଠି ବା?
ଆପଣଙ୍କର ନିଶ କୋଉଠୁ ଆସିଲା ମାଉସୀ?
ମଲା ପୁଅ, କଥାରେ କହନ୍ତି ନାଇଁ ନା। ଦେଖ ପୁଅ, ମୋର ଗୋଟିଏ ବୋଲି ପୁଅ, ମୁଁ ତାକୁ ପାଠ ସାଠ ପଢେଇକି ମୋ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ଇଏ ମା ଝିଅ ଶିଖେଇ ବୁଝେଇକି ମୋ ପୁଅକୁ ଫସେଇ ଫାସେଇକି ତାକୁ ନେଇକି ବାହା ହେଇଗଲା। ନେଇକି ବାହା ହେଇଗଲା। ମୁଁ ଗୋଟେ କେଡେ ସରାଗରେ ଭାବିଥିଲି ପୁଅ ବାହାଘର କରିବି, ଯୌତୁକ ଟିକେ ଆଣିବି, ମିଠା ଫିଠା ଟିକେ ଆସିବ, ପୁରା କେଡେ ସୁନ୍ଦର ବାହାଘର
ଗୋଟେ ଧୁମଧାମରେ ବାହାଘର ହବ ଆଉ। କଣ?
ନାଇଁ, ନାଇଁ।
ଇଏ ମାନେ କଣ କରେଇଦେଲେ?
ତୁ ରହ, ରହ, ରହ।
କହୁନ ଟିକେ, ରୁହ ଟିକେ। ହଇଲୋ, ମୋ ଝିଅ ବାଟ ଚାଲିଲା ବେଳେ ରାସ୍ତାକୁ ଦେଖେନି। ଆଲା, ତୋ ପୁଅକୁ କେମିତି ଫସେଇଲା ବା? ନା ତୋ ପୁଅକୁ କେମିତି ଫସେଇଲା? ଏଡେ କହିଲା ବେଳେ, ଏଡେ କହିଲା ବେଳେ।
ମଲା ଲୋ, ଏରା
ନାଇଁ, ରାସ୍ତାକୁ ଯଦି ଦେଖନ୍ତିନି ତାହେଲେ ପୁଣି ଚାଲନ୍ତି କେମିତି?
ଚାଲନ୍ତି କେମିତି? ଏମିତି ଅନ୍ଥେଡ଼ିଆ ପ୍ରଶ୍ନ କ'ଣ ପଚାରୁଛନ୍ତି ଆଜ୍ଞା? ଶୁଣନ୍ତୁ, ମୋ ଝିଅଟି ଆଜ୍ଞା ଏତେ ସୋବର, ଏତେ ମାନେ ନିରୀହ, ସେ ମାଛିକି ମୋ କହେ ନା। ମୋ ଝିଅଟି ସୁନ୍ଦର ଦେଖିବା ପାଇଁକା, ଯଦି ମାନେ ସେ ଚାଲିଗଲା ପରେ ପାଞ୍ଚ ଲୋକ ଅନେଇଲା ଭଳିଆ ଚେହେରାଟି ପାଇଛି, ତେଣୁ ତାଙ୍କ ପୁଅ ଫସିଲା। ହଁ, ତେଣୁ ସିଏ ବାହା ହେଲା। ମୋ ଝିଅର କ'ଣ ଭୁଲ ରହିଲା? ଆମେ କ'ଣ ଦୋଷ କଲୁ?
ଏ ପୁଅ, ଇଏ ବୁଢା ବୁଢୀ ସୁଦୁ ମିଛ କହୁଛନ୍ତି। ଏଇ ମା ଝିଅ ଶିଖେଇକି ମୋ ପୁଅକୁ ଫସେଇକି ନେଇଗଲେ ଲୋ। ଏଇ ଶିଖେଇଛି ତା ଝିଅକୁ, ମୋ ପୁଅକୁ ଫସେଇ ଦେଲେ।
ତମ ପୁଅଟା ଏତେ ଭଲ ଥିଲା? ନା, ତମ ପୁଅଟା ଏତେ ଭଲ ଥିଲା। ସାରେ ଶୁଣ, ମୋଟର ସାଇକେଲ ନେଇକି ରାତି ପାହିଲେ ଆସି ମୋ ଘର ଆଗରେ ଘାଇଁ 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 ବୁଲେଇବ, ଅନେଇକି ରହିବ ମୋ ବାଲକୁନି କି ମୋ ଝିଅ କେତେବେଳେ ବାହାରକୁ ବାହାରିବ।
ମିଛ।
ମିଛ। ଆଲେ ମିଛ।
ମଲା ଆଲୋ, ମୋ ପୁଅ ପାଲ ଏତେ ଭଦ୍ର, ଏତେ ଶାନ୍ତ ସରଳ ଛୁଆ, ମୁଁ କହିଲେ କେହି ବିଶ୍ୱାସ କରିବେ ନାହିଁ ବା, କେବେ କରୁନାହାନ୍ତି।
ମୁଁ ମିଛ
ମୋ ପୁଅ ତା ମା ଛଡା ଆଉ କୋଉ ଝିଅକୁ ତ ଅନାଏ ନା, ୟାଙ୍କ ଝିଅକୁ କାହିଁକି ଅନେଇବ ବା?
ଝିଅକୁ ଯଦି ନ ଅନାଏ, କୋଉ ଝିଅକୁ ଯଦି ନ ଅନାଏ, ମୋ ଝିଅ ମୁହଁକୁ ଦେଖିଲା କେମିତି? ସେ ରାଜି ହେଲା କେମିତି?
ସେଇଆ ପଚାର, ସେଇଆ ପଚାର।
କ'ଣ ଅସୁବିଧା ହେଇଛି କ'ଣ ମତେ କହିଲେ? ଘରେ କ'ଣ ଘଟୁଛି? ଆପଣ ଯୋଉଥିପାଇଁ ଆସିକି ମାଡ଼ଗୋଳ ହଉଛନ୍ତି, କ'ଣ ଘଟଣା ଘଟୁଛି ଘରେ?
ଆଜ୍ଞା ସାର୍ ଶୁଣନ୍ତୁ, ଗୋଟିଏ ବେଲେ ଝିଅ ଜନ୍ମ କରିଛି, ଅକାଳ ସକାଳ ଟିକେ ଯିବି ନା, ପର୍ବପର୍ବାଣିରେ ଟିକେ ଝିଅକୁ ମୁଁ ଦେଖିବି ନା ନାହିଁ?
ନିହାତି।
ଯଦି ମୁଁ ଗଲି, ଇଏ କିଭଳି ଭାବରେ ମୋତେ ଆଚରଣ କରନ୍ତି, କିଭଳି ଦୁର୍ବ୍ୟବହାର କରନ୍ତି, କ'ଣ ଆଉ ଆପଣ ନିଜେ ନ ଦେଖିଲେ ସେ ଜିନିଷ ଆପଣ ଅନୁଭବ କରିପାରିବେନି।
ଭଲ ବ୍ୟବହାର କରନ୍ତି ନାହିଁ।
ଆପଣ ନିଜେ ଦେଖୁନାହାନ୍ତି।
କ'ଣ ରହିଛି ଆମ ପାଖରେ କ୍ଲିପ୍, ଦୟାକରି ପ୍ଲେ କରନ୍ତୁ।
ପଇସା କେତେ କହ?
50 ଟଙ୍କା ଦିଅ।
ଏଇ ପଢ, ପଢ।
ସମୁଦ୍ର ନମସ୍କାର।
ସମୁଦୁଣୀ ନମସ୍କାର।
କିଏ ବା ତମେ? ନମସ୍କାର ପକେଇଲେ ଆସି ମତେ। କିଏ ତମେ ଦିଟା ମ ନମସ୍କାର ପକଉଛନ୍ତି ମତେ?
ତମେ କଣ ଚିହ୍ନି ପାରୁନ? ଆମେ ବା ତମ ସମୁଦୁ ସମୁଦୁଣୀ।
ହେ ଭଗବାନ, ସମୁଦୁଣୀ ମାନେ ଆମେ ଏତେ ପର ହେଇଗଲୁ?
ମଲା, ତମେ ନିଜର ଥେଲ କୋଉଠି ବା ପର ହବ? କିଏ ମ ତମେ ଦିଟା ସମଧି ସମଦୁଣୀ ଆଇଲେ ମୋର ଏଠି?
ଏଇ, ସେ କଣ ଏମିତି ଚଢିକି କଥାବାର୍ତ୍ତା କରୁଛନ୍ତି? ଆମର କଣ ମାନ ସମ୍ମାନ କିଛି ନାହିଁ ନା କଣ?
କହିଲେ, ଏଇ ତୁ କିଏ କହିଲ? ମୋ ଦୁଆରେ ଠିଆ ହେଇକି ତ ମାନ ସମ୍ମାନ ଦେଖାଉଛୁ? କୋଉଠୁ ଚାଲି ଆଇଲା କେହି ଜାଣିଲ?
ନାଇଁ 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 ନାଇଁ, ଶୁଣ ଶୁଣ ସମୁଦୁଣୀ, ମୋ କଥା କ'ଣ କି, ଏ ଝିଅକୁ ଶୁଣନ୍ତୁ, ବର୍ଷ 6 ମାସ ଥରେ ଅଧେ ଆସିବୁ ନା ନାଇଁ ମୋତେ କୁହ। ଝିଅ ଘରକୁ ଆଇଛେ ଏମିତି ଶୁଣ, ତମେ ଦେଖିଲେ ଏ ଦେଖିଲେ, ଦେଖ, ଏଟା ଶୁଣିଲ କେମିତି ଲାଗୁଛି?
ଆଇଲେ ମତେ ଶୁଙ୍ଘେଇବାକୁ, ମୁଁ ଯେମିତି ଜମା ଶୁଙ୍ଘି ନାହିଁ। କେତେ ମୋ ପୁଅ ବଢିଆ ବଢିଆ ବାସନା ପାଉଡର ମତେ ଶୁଙ୍ଘେଇ।
ସମୁଦୁଣୀ, ହଉ ଚାଲ ଚାଲ, ଘରକୁ ଚାଲ।
କୋଉ ଘର ବା ତମର?
ଚାଲ ପରା ଆମ ଝିଅ ଘର।
ଏଟା କି କୋଉ ଘର? ତମ ଝିଅକୁ ନେଇଯିବ ମା।
ଚାଲ ପା ତମେ।
ଏଡେ ସାହସ, ମୋ ଘର ଦୁଆରେ ଠିଆ ହେଇକି ମତେ କହିବ? ତମେ ତମର ଏଡେ ମୁହଁ। ଅନାନି ଝା କଣ କଣ କହିଲେ ତ ମୋ
ଆଲେ ଏଇଟା ମୋ ଘର, ମୋ ଘର କଣ ନା ତୋ ଘର କଣ? ଏଇଟା ମୋ ଝିଅ ଘର।
ସମୁଦୁଣୀ, ଆଉ କ'ଣ ମୋ ଝିଅକୁ ଦେଖା କରିପାରିବିନି?
ଦେଖା କରିବେ। ଚାଲ ଆଡୁ, ଚାଲ ସବୁ,
କହୁନା ମୁଣ୍ଡ ଚାଲି ଆଇଲେ ଲୋ।
ଆଉ ଦେବା ଦରକାର ନାହିଁ, ଚାଲ।
ଚାଲ ସବୁ,
ତମେ କହୁଛ ବୋଲି ମୁଁ କିଛି କହୁନି। କେଡେ ବାଜ୍ୟ ଲୋକଟା, କେଡେ ବାଜ୍ୟ।
ଏ ଯା ମ। କଣ କହିଲୁ ତୁ? ଆଇଲା ମୋ ଦୁଆରକୁ ଲୋ, ଦେଖା କରିବାକୁ ଆଇଛ।
ଏ ଭଗବାନ, କୋଇଲି ମାଉସୀ, ଆପଣ ମଣିଷ ନୁହନ୍ତି। ଆପଣ ମାନେ ମଣିଷମାନଙ୍କ ଭିତରେ ଗୋଟିଏ ନମୁନା କହିଲେ ଅତ୍ୟୁକ୍ତି ହେବ ନାହିଁ।
କଣ ନମୁନା?
କ'ଣ ନମୁନା? ଆମେ ଯାହା ଦେଖିଲୁ, ଦର୍ଶକମାନେ ଯାହା ଦେଖିଲେ, ସେଥିରୁ ସେମାନେ ମାନେ ଅତି ସହଜରେ ଅନୁମାନ କରିପାରୁଥିବେ ଆପଣଙ୍କର ଯାହା ରହିଛି କାର୍ଯ୍ୟକଳାପ ଆପଣଙ୍କର ସମୁଦି ସମୁଦୁଣୀଙ୍କ ପ୍ରତି।
ତାହେଲେ ମୋତେ କେତେ ବାଧିଥିବ କୁହନ୍ତୁ।
ନିଶ୍ଚିନ୍ତ ଭାବରେ ମୋତେ ଟିକେ କୁହନ୍ତୁ, ଆପଣ ସମୁଦି ସମୁଦୁଣୀ ଭିତରେ ଏତେ ଝଗଡ଼ା କ'ଣ ପାଇଁ? ସେମାନେ ତ ବାହାସାହା ହେଇକି ରହିଲେ ପୁଅ ଝିଅ, କାହିଁକି ଆପଣଙ୍କ ଭିତରେ ଏତେ ଝଗଡ଼ା ଝାଣ୍ଟି କ'ଣ ପାଇଁ ଲାଗିଛି?
କହିଲା ଦେଖ ପୁଅ, ମାଲୋ ଦେଖ ପୁଅଟା ମୋର କେଡ଼େ କଷ୍ଟରେ ତାକୁ ପାଠ ପଢେଇଲୁ, ସାଠ ପଢେଇଲୁ, ଖୋଇ ପୋଇକି ଏଡ଼େ ବଡ଼ଟେ କଲୁ।
ହଁ,
ଆଲୋ ବିନା ପଇସା ବିନା ଖରଚରେ ଏମାନେ ଜଇଁ କରିକି ନେଇଗଲେ ତାକୁ। ହଁ, କଣ କହିବୁ କହନି?
ତାମାନେ ଆପଣ ଆଶା କରିଥିଲେ କିଛି ଡିମାଣ୍ଡ ସହ।
ଦେଖ ଟିକେ ଜାନି ଯୌତୁକ ଆସିବ, ମିଠା ଫିଠା ଟିକେ ଆସିବ, ଭାର ନୋରା ଟିକେ ଆସିବ, ଆସିଲେ ସିନା ମୁଁ ସାଇ ପଡ଼ିଶାକୁ ବାଣ୍ଟିବି, ଦେଖେଇବି। ଆଲୋ ଦେଖଲୋ ମୋ ବୋଉ ଘରୁ କଣ କଣ ଆଇଛି। ଆଲୋ ଏବେ କଣ ମୁଁ ରାସ୍ତାରେ ମୁହଁ ଟେକି ଚାଲି ପାରୁଛି? ଆଲୋ ଆଙ୍କର ଦେଲେ କଣ? ଲଙ୍କା କଷିଟା ଦେଲେ ନେଇ।
ଦେଖ ଦେଖ, ଏ ଏଡେ ଲୋଭି ଲୋ। ଆରେ ତୁ ଏଡେ ଲୋଭି, ଆରେ ସେଇ ପାଇଁ ମୋ ଝିଅକୁ ଏତେ କଲବଲ କରୁଛୁ ଏ ଯୌତୁକ ପାଇଁ।
କଣ ପୁଅଟି ମତେ କହିଲେ ଗୋଟେ କଥା, ୟାକର ଯଦି ଏତେ କଥା ହଉଛି, ମୋ ପୁଅ ଆକ ଝିଅ ଉପରେ ନଜର ପକଉଛି, ଆକ ଝିଅକୁ କବାଟ ଦେଇକି ରଖିଲେନି।
ହଁ,
କ'ଣ କହିଲ ସମୁଦୁଣୀ, କ'ଣ କହିଲ?
ମାଲୋ
ମୋ ଝିଅକୁ ମୁଁ କବାଟ ଦେଇକି ରଖିବି? ନା ନାଇଁ, ମୋ ଝିଅଟାକୁ କବାଟ ଦେଇକି ରଖିବି?
ହଁ
କ'ଣ ମୋ ଝିଅ ଗୋଟେ ଚଢ଼େଇ, ତାକୁ ପଞ୍ଜୁରୀ ଭିତରେ ରଖିଦେବି?
ଦେଖ, ତମକୁ କାଇଁ ବୁଝେଇବା।
ହଁ ହଁ,
ଏ ଦେଖ ପୁଅ, ଗୋଟେ ଲୋକ ଚାଷବାସ କରିଛି, ଫଳ ଦିଟା ବାଡ଼ିରେ ଲଗେଇଛି, ସେ କଣ କରିବ? ସେ କଣ କରିବ ମତେ କହିଲ ଟିକେ? ସେ ବାଡ଼ିକୁ ଟିକେ ନଜର ରଖିବ, ଗେଟ୍ ଫେଟ୍ ଦଉଥିବ, ବାଡ଼ ବୁଲେଇଥିବ, ତାହେଲେ ଯାଇକି ସେ ଫସଲ ଭଲ ହବ କି ନାହିଁ?
ହଁ,
ଆଲୋ ତମେ ଯଦି ବାଡ଼କୁ ମୁକୁଳା କରିଦବ, ଆଲୋ ଷେଣ୍ଢ ପଶିବ କି ନାହିଁ ମତେ କହିଲ? ନା, ଷେଣ୍ଢ ପଶିକି ଖାଇବ କି ନାହିଁ? ଆଲୋ ତମେ କବାଟ ବନ୍ଦ କରିକି ରଖିଲନି ତମ ଝିଅକୁ, ମୋ ପୁଅ କାହିଁକି ଯାଇଥାନ୍ତା ବା?
ଓହୋ,
ତାମାନେ ଆପଣ ଆପଣଙ୍କ ପୁଅକୁ ଷଣ୍ଢ ବୋଲି କହୁଛନ୍ତି ଏବଂ ତାଙ୍କ ଝିଅକୁ ପରିବା ବୋଲି କହୁଛନ୍ତି।
ବା
ତା ପୁଅଟା ଏଡେ ବଡ ଷଣ୍ଢ।
ଆଲୋ ଇଏ ତ ଶିଖାଇ ବୁଝେଇକି ମୋ ପୁଅଟାକୁ ନେଇଗଲେ। ଆଲୋ ଗାଁ ସାଇ ପଡ଼ିଶାରେ କହୁଛନ୍ତି ଆମେ ଅମକ ଲୋକର ସମଧି ସମଦୁଣୀ। ଆଲୋ ତମେ ମୋ ନାଁ ନେଇକି କାହିଁକି ଚଳୁଛ ବା? ତମର କଣ ନାଁ ନାହିଁ କି?
ଅମକ କିଏ? ଅମକ କିଏ? ଅମକ
ଆଲୋ ଇଏ ମୋ ପୁଅ, ମୋ ପୁଅର ବାପ, ଭାରି ନାଁ ତାଙ୍କର
ହଁ ବାପେ,
ଆପଣ ଯାହା ସବୁ ହେଲେ ଦର୍ଶକମାନେ ଏଥିରୁ କ'ଣ ଶିଖିଥିବେ?
ଯୋଉଟା ଠିକ।
କ'ଣ ପ୍ରଭାବ ପଡ଼ିଥିବ ସମାଜ ଉପରେ ୟାର ମୋତେ କହିଲେ?
ଆରେ ପୁଅ ଝିଅ ତ ରାଜି ହେଲେ, ତମେ ତାକୁ ଗ୍ରହଣ କଲ, ଗ୍ରହଣ କରିବ, ଆମକୁ ଟ୍ରିଟମେଣ୍ଟରେ କାହିଁ ଅଭାବ କରୁଛ?
ଏ ତୁ ଶୁଣୁନା ବାବୁ, ଟିକେ ମୁଁ ଖାଲି କହୁଛି, ଏ ସ୍ତ୍ରୀ ଲୋକର ମେନ୍ କଥା ହେଲା ଯୌତୁକ, ସେ ନେଲେ ସେ ଥୟ ଧରିବ।
ଠିକ କଥା ମଉସା ଆପଣ କହିଛନ୍ତି। ଶୁଣନ୍ତୁ ମାଉସୀ, ମୁଁ ଆପଣଙ୍କୁ ଏତିକି କହିବି, କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଲେଣି। ଆପଣ ଆପଣଙ୍କ ପୁଅକୁ ଯଦି ସେତିକି ବୁଝେଇ ରଖିଥାନ୍ତେ ବାବୁରେ ଯେ ଆଉ ଗୋଟେ ଝିଅକୁ ଯାଇକି ଏମିତି ଆଣନ୍ତିନି, ଏଇଟା ସବୁ ଠିକ୍ କଥା ନୁହେଁ, ତାହେଲେ ଆପଣଙ୍କ ପୁଅ ଆପଣଙ୍କ କଥାରେ ରହିଥାନ୍ତା, ଆପଣ ଭଲ ଭାବରେ ବାହାଘର କରିଥାନ୍ତେ। ଯୌତୁକ ଯାହା କଥା କହୁ, ଯୌତୁକ କଥା ଆପଣ କୁହନ୍ତୁନି। ଏଠି ଆପଣ ବସିକି ମିଡ଼ିଆରେ ଯଦି ଯୌତୁକ କଥା କହିବେ ତାହେଲେ ଆପଣ ଆରେଷ୍ଟ ହେବେ।
ସେ ବୁଝା।
ସେମାନଙ୍କ ଖୁସିରେ ସେ ଯାହା ଦେଇଥାନ୍ତେ ଆପଣ ତାକୁ ପାଇଥାନ୍ତେ, ସେଟା ହେଉଛି ଅଲଗା କଥା।
ଦେଖ
ସେ ସଂସ୍କାର ଆପଣ ହୁଏତ ଆପଣଙ୍କ ପୁଅକୁ ଦେଇନାହାନ୍ତି, ଯେଉଁଥିପାଇଁ ପୁଅ ଆପଣଙ୍କ ହାତରୁ ଆଜି ଖସିଯାଇଛି।
ଆଚ୍ଛା ମଉସା, ଆପଣଙ୍କୁ ମୁଁ କହିବି, ଆପଣ ଯେଉଁ କହୁଛନ୍ତି ଝିଅକୁ ସେ ତାଙ୍କ ଶାଶୁ ଠିକରେ ରଖିନାହାନ୍ତି, ଦେଖନ୍ତୁ ଝିଅ ତାର ରାଜି ହେଇକି ପୁଅ ପାଖକୁ ଗଲା, ସେ ଝିଅ ବି ତ ଆପଣଙ୍କର ଅନୁମତି ନେଲା ନା?
ଆଜ୍ଞା। ଝିଅ ମୋର ବହୁତ ଆଡଜଷ୍ଟ କରୁଛି ଆଜ୍ଞା।
ଶୁଣନ୍ତୁ, ସେ ଆଡ଼ଜଷ୍ଟ କରୁଛି, କିନ୍ତୁ ଆପଣଙ୍କୁ ଯଦି ପଚାରିଥାନ୍ତା ବାପା ମୁଁ ଏ ପିଲା ସାଙ୍ଗରେ ପଳେଇ ଯିବି, ଆପଣ କ'ଣ ସେମିତି ଛାଡ଼ିଥାନ୍ତେ କି? ଛାଡ଼ି ନଥାନ୍ତେ, ଭଲରେ ବାହାଘର କରାଇଥାନ୍ତେ।
ସେଇଟା ଆଜ୍ଞା କେମିତି ହବ ଆଜ୍ଞା?
ତେଣୁ ଏସବୁ ସମସ୍ୟା ଉପୁଜି ନଥାନ୍ତା। ଆପଣ ଯେଉଁ ଲୋଭ କରୁଛନ୍ତି ଏ ବୁଢ଼ୀ ବୟସରେ, ଆପଣଙ୍କ ପୁଅ ଯିଏ ଜିନିଷ ଆଣିବା ପାଇଁ ଚାହୁଁଥିଲା ସିଏ ତ କିଛି ଜିନିଷ ବିନା ଜିନିଷରେ ବାହା ହେଲା, ଆପଣଙ୍କର ଏତେ ଲୋଭ କ'ଣ ପାଇଁ ଏ ବୟସରେ? ଏଥିରୁ ବିରତ ରୁହନ୍ତୁ ମାଉସୀ, ନହେଲେ ବହୁତ ଅସୁବିଧାରେ ପଡ଼ିବେ ଆପଣ। ଦର୍ଶକ ବନ୍ଧୁ, ସମାଜ ଏବେ ସଙ୍କଟରେ ଅନେକ ଗୁଡ଼ିଏ କାରଣ ପାଇଁ, ଆଉ ତାରି ଭିତରୁ ଗୋଟିଏ ପ୍ରମୁଖ କାରଣ ହେଉଛି ଅସଲି ନକଲି ଚିହ୍ନିବା। ସେଥିପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ନକଲି ମଣିଷ।
ନକଲି କିଏ ସାର୍? ଏ ମୁଁ ଅସଲି ମଣିଷଟା, ସୁଧୁ ଅସଲି ମୁଁ।
ସାର୍ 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 ସାର୍, ସବୁ ଜିନିଷ ଆଙ୍କର ନକଲି, କିନ୍ତୁ ଚିତ୍କାର କରନ୍ତି ଅସଲି।
ମାନେ ଆପଣ କିଏ ହଠାତ୍ ଉଭା ହେଲେ ମୁଁ କିଛି ବୁଝିପାରୁନି, ଶକ୍ତିମାନ ଭଳିଆ।
ମୁଁ ସାର୍ ପଙ୍କ ପଣ୍ଡାଳ।
ପଙ୍କ ପଣ୍ଡାଳ,
ହଁ, ଆମର ଗୋଟେ ଜାତି ପଣ୍ଡାଳ ଜାତି। ଆମେ ଆମ ଗାଁରେ ପଣ୍ଡା ଯୋଗୁଁ ପଣ୍ଡାଳ ଜାତି।
ଆପଣଙ୍କ ନାଁଟା କ'ଣ?
ଆଜ୍ଞା ମୋ ନାଁ ଟିମା ମାଝୀ, ବିଷ୍ଣୁପୁର ବରଦା, ସେଇଠି ଆଜ୍ଞା ମୋ ଘର।
ଆପଣ ବସନ୍ତୁ। ହଁ ହଁ,
ବ୍ୟବସାୟ ତ ମୋର ମାଛ ବେପାର। ଆଉ
କୋଉ ମାଛ ବିକୁ ତ ସେ କଥା କହୁନୁ।
କୋଉ ମାଛ କଣ, ସୁଧୁ ଦେଶୀ ମାଛ ଆଜ୍ଞା ମୋର।
ଆଚ୍ଛା, ହୁଁ
ମୁଁ ସକାଳୁ ଉଠିଲି, ଜାଲଟାକୁ ଧରିକି ନଈ ପଟାକୁ ପଳେଇବି, ନଈ ଭିତରେ ପଶିକି ଜାଲ ଦି ଚାରି ଖେପା ପକେଇବି, ତା ଦେହରୁ ମାଛ ଧରିକି ଆଣିବି, ଶୁଦ୍ଧ ଦେଶୀ ମାଛ ମୁଁ ଖାଲି ବିକି ଚାଲିବି ନଈ ପଠାକୁ ବସି।
ହୁଁ, ହଁ ହଁ, ମାନେ ଆପଣ କେବଳ ଦେଶୀ ମାଛ ବିକ୍ରି କରନ୍ତି?
ସାର୍ ସାର୍, ଏଇଟା ପୁରା ଦେହ ଗାଲୁଆଟା।
ଆଉ
ଆରେ ମିଛ ଗୁଡ଼ା ଖାଲି ଠିଆ ଠିଆ ଗାଳି ପକଉଛି। ଏଇଟା କିଛି ତାର କୌଣସି ମାଛ ମାନେ। ଆରେ ଟିମା, ଶୁଣିଲୁ, ତୁ ପୁରା 5-7 ଦିନର ମାଛ ଆନ୍ଧ୍ରାରୁ ଆଣୁଛୁ, ତାପରେ ତାକୁ ବରଫ ଦେଇକି ବିକୁଛୁ। ହଁ
ସେ ମନରେ କହିବ ବା
ଟିମାବାବୁ, ଆପଣ 4-5 ଦିନ ତଳର ମାଛ, ପୁଣି ଆନ୍ଧ୍ରା ମାଛ, ତାକୁ ଆଇସ୍ ଦେଇ ବରଫ ଦେଇ ତାକୁ ରଖିକି ଲୋକଙ୍କୁ ବିକ୍ରି କରୁଛନ୍ତି। ଇଆଡ଼େ କହୁଛନ୍ତି କ'ଣ ନା ମୁଁ ଦେଶୀ ମାଛ ବିକୁଛି।
ହଁ,
ଆପଣ ତ ସିଧା ସିଧା ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜୁଛନ୍ତି।
ପୁରା ପେଲାଟା ଆଉ।
ସୁଦୁ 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 ମିଛ, ସୁଦୁ ମିଛ ଆଜ୍ଞା। ଏ ଲୋକ ମନରେ ମିଛ କହିବ ବା ମୁଁ ଜାଣିଛି, କହିବନି।
କ'ଣ ପାଇଁ କହିବେ ସେ ମିଛ ଆପଣଙ୍କ ନାଁରେ? କାରଣ କ'ଣ?
ସିଏ ଆଜ୍ଞା 4 ଦିନ ତଳେ ମୋ ପାଖକୁ ଯାଇଥିଲା ବାକିରେ ମାଛ ନେଇକି, ମୁଁ ମନା କରିଦେଲି। ଆଉ ତାର ସେଇ ରାଗଟା ମୋ ଉପରେ ରହିଯାଇଛି, ଆଉ କଣ ସେଇଆକୁ ସେ ସବୁବେଳେ ମିଛ କଥା ମୋ ନାଁରେ କହିବ।
ଦେଖିଲ
ଆଉ
ଦେଖିଲେ ଦେଖିଲେ, ଠିଆ ଠିଆ ଗାଲୁଆ ସାର୍।
ଆପଣ ଯାଇଥିଲେ, ଆପଣ ଏମିତି ବସନ୍ତୁନି, ଆପଣ ଆଜ୍ଞା ଏମିତି ବସନ୍ତୁନି, ଯେମିତି ବସିବା କଥା ବସନ୍ତୁ।
ବାପା ଘର ଏଇ ଇଏ, ମୁଁ କାହିଁକି ମାଛ ବାକିରେ ଆଣିବି? ଆରେ ମୁଁ ମାଛ ଖାଇବି ପୁଣି ବାକିରେ ଆଣିବି? ନାଇଁ ଆଜ୍ଞା, ଏ ସବୁଠୁ ମିଛ କଥା। ଇଏ ଖାଲି ସୁଦ ମିଛ କଥା କହୁଛି। ସାରେ, ମୁଁ ଜାଣିବି କେମିତି? ଶୁଣନ୍ତୁ, ଆପଣ ସବୁ କଥା ଦେଖି ସାରିଲେ କେତେ ଡିହ ଗାଉଲା ଡିହ ଗାଲୁଆ ଜାଣିବି।
ଆମ ପାଖରେ ଯୋଉ କ୍ଲିପ୍ ଅଛି ଦୟାକରି ପ୍ଲେ କରନ୍ତୁ, ଆମେ ଜାଣିବା କିଏ ସତ କହୁଛି ଆଉ କିଏ ମିଛ।
ଇଆଡ଼େ ଶସ୍ତା ହେଲା, ଇଆଡ଼େ ଆସ, ଇଆଡ଼େ ଆସ। ଦେଖ ପଛରେ ନଈ ଧରିଛନ୍ତି। ଏ ପଙ୍କୁଆଇ କୁଆଡ଼େ ଯାଉଛି? ଇଆଡ଼େ ଦେଖେ, ଖାଲି ରହି ଛଟପଟ।
ହେ ଟିମାଇ, ବହୁତ ପ୍ରକାର ମାଛ।
ହେଇ ହେଇ, ଆଉ ଏଇଟା ନବୁ କି? 180 କାଟିଦେବି, ରକ୍ତ ବୋହିଯିବ। 180, ଗାଲି ପୁରା ନାଲି। ଏଇଟା ଯଦି ନବୁ 220। ତାଠୁ ଛୋଟ ଏଇଟା ନବୁ କି? 250 କେଜି।
ଯେତେ ଛୋଟ ସେତେ ଅଧିକ ଦାମ।
ଆରେ ଏ ଛୋଟ ଗୁରା ବା ଦେଶୀ।
ଇଏ ସବୁ ଦେଶୀ ତ।
ଇଏ କି କଥା, ଇଏ ଦେଶୀ ନୁହଁ। ଇଏ କହିବୁ ଯେ ତୋର ଯଦି ଅବିଶ୍ୱାସ ହଉଛି। ଏ ଆଉ କେବେ ପକାରେ।
ଓ ନାଇଁ, ହେଲା ହେଲା, ଏଥର ବିଶ୍ୱାସ ହେଲା। ଏଇଥର ଗୋଟା କାଟିଲୁ।
ହଉ ହଉ, ଦେଖ, 150 ଗ୍ରାମ ଗଡ଼ି ଯାଉଛି, ଦେ ଛାଡ଼। କଣ ହେଲା, ତୋରି ପୁଅ କିଏ ମୋ ପୁଅ କିଏ ନା କାଟାକୁ। ଏ ପକାଇ ପଇସାଟା
ଟିମାଇ, ମୁଁ କଣ ଭୁଲିଛି କିରେ? ମନେ ଅଛି ନା?
ହେଲା, ଆଉ କଣ, ଯା ଯା ହେଲା।
ମାଛ କିଲୋ 160। ଆସ ଆସ ପଙ୍କାଇ, ମାଛ ନବା ଆସ, 160।
ନା ରେ, ମୁଁ ନେଇ ଆସିଛି।
ଆଉ କୋଉ ମାଛ ଆଣୁଛ ଦେଖେଇବା ଆସୁନ।
ଆରେ ଦେଶୀ ଟାଟୁ ଆଣିଛି ପରା।
ଆରେ କୋଉଟା ଦେଖଉନ, କୋଉ ମାଛ ଦେଶୀ ଆଣୁଛ?
ଦେଖୁନୁ, ଖାଲି ଦେଶୀ ଦେଶୀ।
ଇଏ କ'ଣ ଦେଶୀ? ଇଏ ବା ଆନ୍ଧ୍ରା ମାଛ।
ୟା ଦାମ ପୁରା 280।
ଏ ମୋର ଏଇ ମାଛ ଦଉଛି ମତେ ସେ 160।
ଟିମା କଣ ଠକି ଦେଇଛି?
ଆଉ ଠକିନା କ'ଣ ଭଲରେ ଦେଇଛି?
ହଇରେ ଟିମା,
କଣ ହେଲା?
କ'ଣ ହେଲା?
ତୁ କଣ ମୋ କଷ୍ଟମରକୁ ଘେରୁଛୁ ବାଟ?
ମୋ ଯୋଉ ଗାଡ଼ି ଦଉଛି ତମକୁ ତ ଦଉଛି ମାଲେ, ମତେ ଦଉଛି ମାଲେ। ତମେ କ'ଣ ଏଠି ଲୋକଙ୍କୁ କହୁଛ ଦେଶୀ ମାଛ ବୋଲି?
ନା ନା ନା, ତୁ ମୋ କଷ୍ଟମରକୁ ଡାକିକି କଣ?
ସିଏ ମୋ କଷ୍ଟମର, ଯିଏ ମୋ କଷ୍ଟମର ଯିଏ।
ଇଏ ଟିମାଇ।
ଏ ସତ କଥା କହ, ତୋର ଏଇଟା ଦେଶୀ ନା ବିଦେଶୀ?
ପଙ୍କାଇ, ତମେ ଯାଉନ, ଭାଜି ଖାଇଲା ପରେ ମତେ କହିବନି। ଯା ତମେ ଗଲ।
ଦେଖିବା କେମିତି ପଳେଇବ, କେମିତି ପଳେଇବ ଦେଖିବା।
ତୁ ଅଟକାଇ ଦେବୁ, ତୁ ଅଟକାଇ ଦେବୁ, ମୋ କଷ୍ଟମର ତୁ ଅଟକାଇ ଦେବୁ।
ହଁ ହଁ, ମୁଁ ଅଟକେଇଦେବି, ମୁଁ ଅଟକେଇଦେବି ତ ଆଉ। ଏ ବାବା, ଏ ଭାଇ, ମୋ ଏରିଆରେ ବସି ମତେ କରୁଛି।
ଆରେ ଆରେ, ମାଛ କିଣିବି ମୁଁ, ମାଡ଼ ଖାଇବି ମୁଁ।
ତୁ ଯା। ଆରେ ମୋ
ଆଁ, ଆନ୍ଧ୍ରା ଦେଇ କରୁଛି ଦେଶୀ ମାଛ।
ମୋର ଯାହା କହିକି ବିକିଲି ତୋର କଣ ଗଲା?
ଯାହା କେମିତି ମୋ ଏରିଆରେ ବସି ବେପାର କରିବି, ମତେ କହିବୁ କଷ୍ଟମରକୁ।
ହଉ ଦେଖିବା ଏଥର କିଏ କେତେ ଦେଖିବେ ଆଉ କଣ ହେଲା।
ହଁ, ଦେଖା ଦେଖି ହବ ଆଉ, ଆଉ ଦେଖିବା ଆଉ।
ଏ ଭଗବାନ, ହଁ, ଆପଣ ତ ବଡ଼ ସାଂଘାତିକ ଲୋକ। ମିଠା ମିଠା କଥା କହି ଦେଶୀ ଦେଶୀ କହି ଲୋକଙ୍କୁ ଠକି ଚାଲିଛନ୍ତି। ଆପଣ ତ ପବନକୁ ଦେଶୀ ଅକ୍ସିଜେନ କହି ବିକିଦେବେ ମୋତେ ଲାଗୁଛି।
ସାର୍, ମୋ କଥା ଟିକେ ଶୁଣନ୍ତୁ ମ। ମୁଁ କ'ଣ ସେ କଥା ଜାଣିଥିଲି? ସେ ଲୋକଟା ମୋତେ କହିଲା ବୋଲି ମୁଁ ଆ ବିଷୟରେ ସବୁ ଜାଣିଲି ନା ଆଉ।
କି କଥା, କି ଆଶ୍ଚର୍ଯ୍ୟ କଥା ସାର୍ କହିଲେ। ଇଏ ଆମେ ତ ମାଛ ଯୋଉଠୁ ହେଲେ ଆଣିକି ବିକିବୁ ନା ନାଇଁ?
ହଁ
ସମସ୍ତେ ସେ ଆନ୍ଧ୍ରରୁ ଆଣୁଛନ୍ତି, ଆମର ବି ଆନ୍ଧ୍ରରୁ ଆଣୁଛୁ। ମୁଁ ଟିକେ ତରିକାଟା ବଦଳେଇ ଦେଇଛି। ମୁଁ ସେ ଆନ୍ଧ୍ର ମାଛକୁ କ'ଣ କରୁଛି, ଏ ନଈ ପଠାରେ ଟିକେ ନଈ ପାଖାପାଖି ଦେଖିକି ବସି ଯାଉଛି।
ହଁ
ମୁଁ ଆଜ୍ଞା ନଈରୁ ମାଛ ଧରେ ନ ଧରେ, କିନ୍ତୁ ଡେଲି ନଈକି ଯାଇକି ଦଳ କିଛି ଧରିକି ଆଣୁଛି।
ହଁ, ଆଚ୍ଛା,
ଦଳ ନେଇଆଇଲି, ନଈ ପାଖରେ ବସିଗଲି, ମାଛ ଉପରେ ଦଳ କିଛି ଛିଞ୍ଚିଦେଲି, ବାଲି କିଛି ଛିଞ୍ଚିଦେଲି।
ସାରେ,
ଲୋକ କ'ଣ ଦେଖିବେ? ଆଉ ନଈ ପାଖରେ ବସିଛି ମାନେ ଇଏ ନଈରୁ ମାଛ ଧରିକି ଆଣି ବିକୁଥିବ ନା ଆଉ।
ସାର୍, ଆପଣ ଗୋଟେ ଚିନ୍ତା କଲେ, ମାଛ ଶରୀର ଭିତରେ ସିନା ରକ୍ତ, ଇଏ ବାହାରେ କୁଆଡ଼େ ରକ୍ତ ଆଇଲା?
ହଁ କୁହନ୍ତୁ।
ଏକ ନମ୍ବର ଗାଲୁଆ ଆଉ।
ନା, ରକ୍ତ ଯୋଉ ମାଛ ଭିତରେ ଥବ ସାର୍, ସେଟା କ'ଣ ଲୋକ ଦେଖିପାରିବେ?
ହଁ, ନା,
ସେ ଆମେ ଧର ଗୋଟେ ଲୋକକୁ ଗୋଟେ ମାଛଟେ ବିକିଲୁ, କାଟି ଦେଇକି ତାକୁ ଚୁପୁଡ଼ିକି ପୁରା ଆଉ ଯେତିକି ମାଛ ଅଛି ତାପରେ ପକେଇଦେଲୁ, ନାଲି ନାଲି ଦେଖିଲା ଲୋକ ପୁରା ଫ୍ରେଶ, ରକ୍ତ ଖାଲି ଭାଳୁ ଭାଳୁ।
ରକ୍ତ ଗୁଡ଼ା ପକେଇଦେଲେ ଲୋକ ଭାବିବେ ଫ୍ରେଶ୍ ମାଛ ଆଉ କ'ଣ। ତାପରେ ଲୋକମାନେ ତ ଆଜିକାଲି ହାଇବ୍ରିଡ୍ ଖାଇ ଖାଇ ସବୁ ଦେଶୀ ମୁହାଁ ହେଲେଣି।
ଆଉ
ଆପଣଙ୍କୁ ତ ଏଇଟା ଗୋଟେ ସୁଯୋଗ ଆଉ କ'ଣ।
ନା ନା ସାର୍, ସେ ଦେଶୀ ମାଛ ତକ ଆସିବ କୋଉଠୁ? ଏ ନଈରେ ତ ପାଣି ନାହିଁ।
ହୁଁ
ଏ ଯେତିକ ଡ୍ରେନ୍ ପାଣି ସବୁ ଯାଇକି ନଈରେ ମିଶିଲା, ସେ ନଈ ପାଣି ବିଷାକ୍ତ ହେଲା, ତାକୁ ଖାଇକି ମାଛ ସବୁ ମଲେ।
ହୁଁ
ଆଉ ଆମେ କୋଉଠୁ ଆଣିକି ମାଛ ବିକିବୁ ଲୋକଙ୍କୁ?
ହୁଁ
ତେଣୁ ଯୋଉଠୁ ମିଳୁଛି, ଯୋଉ ଆନ୍ଧ୍ର ବାଲା ପଠଉଛନ୍ତି, ଆମେ ସେଇଆକୁ ଆଣି ଲୋକଙ୍କୁ ବିକୁଛୁ। ଆଉ
ଦେଶୀ କହିକି ଲୋକଙ୍କୁ ଠକି ଚାଲିଛନ୍ତି ଆଉ କ'ଣ।
ଦେଖିଲେ ସାରେ କେମିତି ଠକ। ଆଉ ଗୋଟିଏ କଥା ସାରେ, ୟାର ଯେତେ ଛୋଟ ମାଛ ତାର ସେତେ ବଡ଼ ପଇସା, ମାନେ ଅଧିକ ରେଟ୍।
କ'ଣ କଥା? ହଁ, ମାନେ ଛୋଟ ମାଛର ରେଟ୍ ଅଧିକ ଆପଣଙ୍କର।
କାଇଁ ସେଟା ପଚାରିଲେ?
ହବନି ହବନି, ନା ଛୋଟ ମାଛ ବେଶୀ ପଇସା ହବନି। ଘଟଣା କ'ଣ, ଆମର ଯୋଉ ବଡ଼ ଆନ୍ଧ୍ରା ରୋଇ ରହିଲା, ସିଏ ତ ଆପଣ ଯୋଉଠି ବୁଲିବେ ଓଡ଼ିଶା ଯାକ ରେଟ୍ ସବୁ ସମାନ, ସେ 160 180 ଆରି ଭିତରେ ରହିଲା।
ହଁ ହଁ, ଆଚ୍ଛା,
ତାଠୁ ଟିକେ ଛୋଟେଇ ଯିବେ, ପୋହଳା କତିକି ପଳେଇ ଆସିବେ।
ହୁଁ, ହଁ,
ଆଉ ପୋହଳାଟା ମୁଁ 220 ଲେଖା ଡାକଟା ଦେବି। ଆଉ ସେ 220 210, 200ରୁ ଖସିବିନି, ଲାଷ୍ଟ ହେଉଛି 200।
ଆଚ୍ଛା,
ତା ତଳକୁ ଟିକେ ପଳେଇଲେ ଏ ପାମ୍ପଲେଟ୍ ଫାମ୍ପଲେଟ୍ ତାଠୁ ଆଉ ଟିକେ ଛୋଟ, ସେଇଟା 240ରୁ 250 ବିକିବି। ତାପରକୁ ଯଦି ଆପଣ ଆଉ ଟିକେ ତଳକୁ ପଳେଇ ଆସିବେ, ଚୁନାକଳ, ଏ ଦଣ୍ଡଗିରି, ମହୁରାଳି, ଇଏ ସବୁ ଯଦି ଆସିଲା, ତାକୁ ତ ମୁଁ ଆଉ 280ରୁ ତଳକୁ ଖସିବି ନାହିଁ।
ଚୁନା ମାଛ ଇଏ
ଆଉ ମୋର ମାଛ ଯେତିକି ଛୋଟ, ପଇସାଟା ସେତେ ବଡ଼।
ଯେତେ ଛୋଟ ବଡ଼ ହେଲା ମାଛ ରେଟ୍ ସେତେ ଅଧିକ।
ଇଏ ସହରୀ ଲୋକ ଆପଣମାନେ ଜାଣିନାହାନ୍ତି, ଏ ପଇସା ଯେତେ ଅଧିକା ନେବେ ଲୋକ ଭାବିବେ ପ୍ରକୃତରେ ଦେଶୀ ମାଛଟା ହେଇଥିବ।
ଦେଶୀ ହେଇଥିବ, ଫ୍ରେଶ୍ ହେଇଥିବ ଆଉ କ'ଣ, ନହେଲେ ଏତେ ରେଟ୍ କେମିତି ହେଲା?
ଆଉ ତା ଦେହରେ ତ ଦଳକୁ ବାଲି ମୁଁ ଛିଞ୍ଚି ଦେବି। ଆଉ
ଲୋକ ଭାବେ ଧରିକି ସାଙ୍ଗେ ସାଙ୍ଗେ ଆଣିଛି ଆଉ କ'ଣ। ଆପଣ ସବୁ ତରିକା ପାଇଯାଇଛନ୍ତି ଲୋକଙ୍କୁ ଠକିବାର, ଅତି ସୁନ୍ଦର।
ସାର୍, ମୁଁ ତ ସେଇଆ ଭାବେ ଆଉ। ଇଏ ଲୋକଟା ସବୁବେଳେ ନଈ ପଠା ଆଡ଼ୁ ଆସିବ।
ହୁଁ
କିରେ, ମାଛ ତ ଆଣିକି ତୁ ମାର୍କେଟରୁ ଆସିବୁ, ସେ ନଈ ପଠା ଆଡ଼ୁ ସବୁ ଆଣିଲା ଆଉ ଇଏ।
ହୁଁ ଆପଣ ଭାବୁଥିବେ ଧରିକି ଆଣିଲା ବୋଧେ ଆଉ କ'ଣ। ଟିମା ବାବୁ ଦେଖନ୍ତୁ, ଏସବୁ ଠିକ୍ ଜିନିଷ ନୁହେଁ। କାର୍ଯ୍ୟକ୍ରମ ସରିବାକୁ ବସିଲାଣି। ଏବେ ମୁଁ ଖାଲି ଆପଣଙ୍କୁ ଏତିକି କହିବି, ଆଦେଶ ଦେବି, କହିବାକୁ ଗଲେ ଆଦେଶ ଦେବି, ଅନୁରୋଧ ବି ମୁଁ କରିବିନି, ଆପଣ ଏସବୁ ଧନ୍ଦା ଛାଡ଼ନ୍ତୁ। ଯଦି ବି ବିଦେଶୀ ବିକୁଛନ୍ତି ବା ଯେଉଁ ଆନ୍ଧ୍ରା ମାଛ କହୁଛନ୍ତି ତାକୁ ବିକୁଛନ୍ତି, ଲୋକଙ୍କୁ କହିକି ବିକନ୍ତୁ ଆନ୍ଧ୍ରା ବୋଲି। ଯେଉଁ ଲୋକଙ୍କୁ ଠକିକି ଆନ୍ଧ୍ରା ମାଛକୁ ଦେଶୀ ମାଛ କହି ବିକୁଛନ୍ତି, ସେ ପ୍ରବୃତ୍ତି ଛାଡ଼ନ୍ତୁ।
ଇଏ ଲୋକ ବିଦେଶୀ ଯୋଉ ଆନ୍ଧ୍ରା ଖାଇ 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 ସବୁ ଦେଶୀ ପଛରେ ପଡ଼ିଛନ୍ତି।
ହଁ,
ତେଣୁ ଆମର ଜିନିଷଟା ଯେମିତି ଦେଶୀ, ପଇସାଟା ସେମିତି ବେଶୀ।
ଆଚ୍ଛା, ଆପଣ ଗୋଟେ ମଜା ପାଇଯାଇଛନ୍ତି ଆଉ କ'ଣ। ଏମିତି ମିଛ କଥା କହି ସେଭଳିଆ ଲୋକଙ୍କୁ ଠକନ୍ତୁନି, ଏଇଟା ଅନ୍ୟାୟ ବୋଲି ଆପଣ ଜାଣନ୍ତୁ। ଆଉ କେତେବେଳେ ଲୋକାଲ ପିଲା ଯଦି ମାତିଲେ ତାହେଲେ ଆପଣଙ୍କୁ ବାଡ଼େଇ ପକେଇବେ।
ନା ସାର୍, ମୋ ପାଖକୁ ଛାଡ଼ୁନାହାନ୍ତି, ଘାଣ୍ଟି ଦେବି।
ସେ କେମିତି ଜାଣିବେ, କେତେବେଳେ ଜାଣିବେ?
ଆପଣ କ'ଣ ଘାଣ୍ଟିବେ? 4 ବର୍ଷ ହେଲାଣି ଖାଉଛନ୍ତି ଆପଣ ସେଇ ଆନ୍ଧ୍ରାକୁ ଦେଶୀ କହିକି
ନାଇଁ
ଇଏ ବି ସାର୍ କ'ଣ ଜାଣିପାରୁଛନ୍ତି? ସେ କେତେବେଳେ ଜାଣିବେ କହିଲେ ଦେଖିଆ, ଯେତେବେଳେ ମାଛଟା ନେଇଗଲେ, କଟା ବଟା କରିକି ଇଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିକି ଯୋଉ ମସଲା ମସଲି ତାକୁ ରୋଷେଇ କରି ଖାଇଲା ପରେ ଜାଣିବେ ଏଇଟା ଆନ୍ଧ୍ରା।
ଆନ୍ଧ୍ରା।
ସେତେବେଳେ ଆପଣ ସେ ରନ୍ଧା ତରକାରୀ ଧରିକି ମୋ କତିକି ଆସିବେ କି?
ନା ନା, ଠିକ କଥା ଆପଣ କହିଛନ୍ତି। ମୁଁ ବି ଅନେକ ଥର ମାଛ ମୋ ପର୍ସନାଲ ଏକ୍ସପିରିଏନ୍ସରେ କହୁଛି, କିଣିଲା ବେଳକୁ ସେମାନେ କହନ୍ତି ଆଜ୍ଞା ମାଛ ଖରାପ ପଡ଼ିଲାଣି ଫେରେଇ ଦେବେ। କେତେବେଳେ ଖରାପ ପଡ଼ିବ? ଆପଣ ତ ଖାଇସାରିଥିବେ ଏତେବେଳକୁ। ଟିମା ବାବୁ, ଆପଣ ଏଠି କୁହନ୍ତୁ ଆଉ ଠକିବେ ନାହିଁ।
ଆରେ
ଦେଖିଲେ ଦେବି। କାହାକୁ ଆଉ କହିବୁନୁ, ଏଇଠି କହିଲୁ ଆଉ କାହାକୁ କହିବୁନୁ। ନବୁ ବାକି ସାକି ନବୁ।
ଖାଲି ସେତିକି ନୁହଁ।
ଶୁଣନ୍ତୁ, ଖାଲି ତାଙ୍କୁ ନୁହେଁ, ସବୁ ଲୋକଙ୍କୁ ଆପଣ ଠିକ ମାଛ ଦେବେ, ଠକିବେ ନାହିଁ ଜମାରୁ।
ଟିଭି
ଏଠି ଆସୁଛନ୍ତି ଆପଣ ଟିଭିରୁ, ସବୁ ରେକର୍ଡ ହେଇକି ରହିଲା, ଆପଣଙ୍କୁ ଲୋକ ଛାଡ଼ିବେନି।
ଏ କଥା ମାଲୁମ ନାହିଁ। ଆରେ ଟିଭି ମାଧ୍ୟମରେ ସମସ୍ତଙ୍କୁ ଜଣେଇ ଦିଆଗଲା।
ସବୁ ଲୋକ ଦେଖୁଛନ୍ତି, ଆପଣ ଫସିଯିବେ। ଯାଆନ୍ତୁ, କିନ୍ତୁ ପ୍ରତିଶ୍ରୁତି ଦେଇ ଯାଆନ୍ତୁ, ଆଉ ଠକିବେ ନାହିଁ। କୁହନ୍ତୁ ଆପଣ।
ହଁ, ଶପଥ କରିକି ଆସେ।
ସତ କହିଲେ ସାର୍ ମାଛ ବେପାରଟା ଛାଡ଼ିବାକୁ ପଡ଼ିବ।
ଆପଣ 10 20 ଟଙ୍କା ଅଧିକ ନେଇ ବିକନ୍ତୁ, କିନ୍ତୁ ମିଛ କୁହନ୍ତୁ ନାହିଁ।
ହଉ ହେଲା, ଆଉ ମୁଁ 260 ବିକୁଥିଲି, ନହେଲେ ଦେଶୀ ମାଛଟା 280 90 ବିକିବି, ଆଉ କ'ଣ ହେଲା?
ହଁ, କହିକି ବିକନ୍ତୁ, ଲୋକଙ୍କର ଇଚ୍ଛା ହେଲେ ନେବେ, ନହେଲେ ନାହିଁ,
ହଁ।
ଚାଲ ଚାଲ, ଆଉ ଭେଟୁ।
କିନ୍ତୁ ଲୋକଙ୍କୁ ଆପଣ ଠକନ୍ତୁନି। ଦର୍ଶକ ବନ୍ଧୁ, ଏ ମାଛ କଥାବାର୍ତ୍ତାରୁ ନିର୍ଦ୍ଦେଶ ଆସିଲାଣି ୱାଇଣ୍ଡ ଅପ୍ କରିବା ପାଇଁ ଏପିସୋଡ଼, କାହିଁକିନା ସମୟ ହେଇଗଲାଣି। ତେବେ ବନ୍ଧୁ, ଏଇ କଥା ସହିତ ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସହ ପ୍ରାୟୋଜକ।
अजंता शूज, पैरों की सुनो।
ଅନମୋଲ ଇ ଟାଇମ୍, ଅଳେଇଚର ବଢ଼ିଆ ସ୍ୱାଦ ପ୍ରତି ବାଇଟ୍‌ରେ ଭରା।
MSP TMT bar ସଦା ପାଖରେ ରହିବାର ପ୍ରତିଶ୍ରୁତି।